ଜୟ ଜଗନ୍ନାଥ। ମୁଁ ଆଜି ପୁରୀର ଯେଉଁ ହେଉଥିବା ନାଡ଼ି ବଡ଼ି ବିଷୟରେ ଦେଖେଇବି। ଏଇ ନାଡ଼ି ବଡ଼ି ପୁରୀର ସବୁ ତରକାରୀରେ ପଡ଼େ। ବେସର ହଉ, ମହୁର ହଉ, ଡାଲମା ହଉ, ଯେକୌଣସି ଡାଲମା ସବୁଥିରେ ଏଇଟା ପଡ଼େ। ଏଇ ନାଡ଼ି ବଡ଼ିର ତିଆରିଟା ପୁରା ଅଲଗା। ଏଇଟା ଆମର ସାଧାରଣ ବଡ଼ି ରକମ ତିଆରି କରାଯାଇନି। ଏଇଟା ବହୁତ ହି ବଢ଼ିଆ ଲାଗେ ନାଡ଼ି ବଡ଼ି। ମାନେ ଆପଣ ଘରେ ରଖିକିରି ୟାକୁ ଷ୍ଟୋର୍ ବି ରଖି କରିପାରିବେ 2 ମାସ ପର୍ଯ୍ୟନ୍ତ। ଏ ବଡ଼ିଟାକୁ ଯଦି ଆପଣ ରଖିଦେଇକି ଯେକୌଣସି ନିଜର ଯେଉଁ ଡାଲମା କରୁଛନ୍ତି, ଯେକୌଣସି ଘାଣ୍ଟ ତରକାରୀରେ ଏଇଟା ପକାଇ ପାରିବେ। ଦେଖିଲେ ଭିତରଟା କେତେ ସଫ୍ଟ ହେଇଛି, ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ତେବେ ଏ ବଡ଼ିଟା କେମିତି ତିଆରି କରାଯାଏ ପୁରୀ ମନ୍ଦିରରେ, ଚାଲନ୍ତୁ ଦେଖିବା। ଆପଣ ବି କରିକିରି ଘରେ ରଖିପାରିବେ, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ମୁଁ ଏ ବଡ଼ି କରିବା ପାଇଁ ଧଳା ବିରି ନେଇଛି। ଆପଣ କଳା ଚୋପା ବିରି ବି ନେଇପାରିବେ। ଚୋପା ବିରିରେ ଚୋପା ଛଡ଼େଇକିରି ତାକୁ ଏମିତି ବତୁରେଇ ଦେବେ। ପୁରା 3-4 ଘଣ୍ଟା ବତୁରେଇ ସାରିଲା ପରେ ଏଟାକୁ ବଟାଯିବ। ମୁଁ ପାଣି ଦେଇକି 2-3 ଥର ଧୋଇଦେଲି, ତାକୁ ମୁଁ ବତୁରେଇ ଦେଲି। 4 ଘଣ୍ଟା ପରେ ଦେଖନ୍ତୁ, ବିରିଟା ପୁରା ଏମିତି ସଫ୍ଟ ହେଇକି ଭାଙ୍ଗି ଯାଉଛି। ଏଇ ବାଟିଲା ସମୟରେ ମାନେ ଆପଣ ବେଶୀ ପାଣି ଦେବେନି। ଏଇଟା ବହୁତ କମ୍ ପାଣିରେ, ଯେମିତି ଆମେ ବଡ଼ି କରୁ ନର୍ମାଲି ପାଣି ବହୁତ କମ୍ ଦେଇକି ତାକୁ ବଟାଯାଏ, ସେଇ ଟାଇପ୍ର ଏଇଟା ବଟା ହେବ। ପ୍ରଥମେ ମୁଁ ବାଟିଲି ପାଣି ନ ଦେଇକି ପୁରା ଏକଦମ, କାରଣ ବିରିଟା ପାଣି ସୋକ୍ କରିଥିଲା, ଏମିତି ଦରଦର ଖଣ୍ଡା ହେଇଛି। ସେକେଣ୍ଡ ଟାଇମ୍ ଏଇଟାକୁ ପୁଣି ବଟା ହେବ, ପାଣି ପୁରା ଅଳ୍ପ ଦିଆହେବ। 2 ଟେବୁଲ୍ ସ୍ପୁନ୍ ପାଣି ଦେଲେ ଯଥେଷ୍ଟ। ପୁରା ଏଇଟା ପଲିସ୍ ଭଳିଆ ବଟା ହେବ, ପାଣି ନ ଦେଇକିରି ପଲିସ୍ ଭଳିଆ ବଟା ହେବ। ଏଇଟା ମେନ୍, ୟାର ବଟାଟା ମେନ୍। ଯଦି ବେଶୀ ପାଣି ଦେଇଦେବେ ତେବେ ବଡ଼ିଟା ଏତେ ଭଲ ହେବନି, ସେଥିପାଇଁ ଏଇଟା କମ୍ ପାଣି ଦେଇକିରି ବାଟିଦେବେ। ଏବେ ଏ ବଡ଼ିଟାର ବିରିଟାକୁ ମୁଁ ଫେଣେଇବି। ଫେଣାଟା ନିହାତି ଦରକାର। ଯେକୌଣସି ବଡ଼ି କରନ୍ତୁ, ଫେଣେ ଆମେ ଫେଣଉ ଘରେ ଯେଉଁ ବଡ଼ି କରୁ, ସେଥିପାଇଁ ଏଇ ବଡ଼ି ବି ବହୁତ ବଢ଼ିଆ ଫେଣା ଫେଣିବ, ଯେଟା ହାଲକା ହେବ। ମୁଁ ପୁରା ଏଇଟାକୁ 7-8 ମିନିଟ୍ ଫେଣେଇଛି, ଯେମିତି ସଫ୍ଟ ହେଇକିରି ଉପରୁ ଜାଣିପାରିବେ ଏଇଟା ପୁରା ହାଲକା ହେଲା। ଫେଣିଲା ସମୟ ଜାଣିପାରିବେ। ଭଲ କରିକିରି ଏଇଟା ଫେଣ୍ଟି ଦେବେ। ପ୍ରାୟ 7-8 ମିନିଟ୍ ପରେ ମୁଁ ଦେଖିଲି ବହୁତ ହାଲକା ହେଇଯାଇଛି। ମୁଁ ତାକୁ ଦୁଇ ଭାଗ କଲି। ମୁଁ ଦୁଇ ରକମ ଆପଣଙ୍କୁ ଏଠି ବଡ଼ି କରିକି ଦେଖେଇବି। ଦୁଇ ରକମ ମିଶ୍ରଣ, କ'ଣ କ'ଣ ମିଶ୍ରଣ ମୁଁ ଏଥିରେ ମିଶାଉଛି, ଦୁଇ ରକମ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। କିଛି ଯେଉଁଟା ମୁଁ ଫେଣେଇଥିଲି, କିଛି ଥାଳିକୁ ଆଣିଲି, କିଛି ସେ ଗିନାରେ ରଖିଦେଲି। ଏବେ ୟା ଦେହରେ କ'ଣ କ'ଣ ମିଶା ହେଉଛି। ଏଇଠି ମୁଁ ଚାଉଳ ଗୁଣ୍ଡ ନେଉଛି। ପ୍ରଥମେ 2 ଟିସ୍ପୁନ୍ ଚାଉଳ ଗୁଣ୍ଡ ନେଲି। ତାପରେ ତା ଦେହରେ ଜୁଆଣି ପକାଇଲି। ଜୁଆଣି ପକାଇକି ଏଇଟାକୁ ଭଲ କରିକି ମିଶା ହେବ। ମାନେ ଆପଣଙ୍କର ଚାଉଳ ଗୁଣ୍ଡଟା ପାଖରେ ରଖିଥିବେ, ଯେତେବେଳେ ଦେଖିବେ ଠିକ୍ସେ ହେଲାନି, ଆପଣ ଆଉ ଟିକେ ବି ପକାଇ ପାରିବେ। ଏଇଟା ହାତରେ ବହୁତ ଲାଗିଯାଏ, ସେଥିପାଇଁ ଜାଣିପାରିବେ ଯେ ଏଇଟା ହେଇନି ବୋଲି। କାରଣ ଏଇଟା ପୁରା ଏକଦମ ଡୋଟା ଅଟା ଦଳା ରକମ, ଟିକେ କାଠୁଆ ରକମ ଏଇଟା ହେବ। ମୁଁ ଦେଖିଲି ମୋ ହାତରେ ଲାଗିଯାଉଛି, ସେଥିପାଇଁ ମୁଁ ଆଉ ଗୋଟେ ଟିସ୍ପୁନ୍ ପକାଇଲି। ପ୍ରଥମେ ପକାଇଥିଲି 2.5, ଆଉ ଥରେ ମୁଁ ପକାଇଲି 1 ଟିସ୍ପୁନ୍। ଆପଣଙ୍କ ବିରି ଅନୁସାରେ ଚାଉଳ ପକାଇବେ, କେତେ ବିରି ନେଉଛନ୍ତି, କମ୍ ନା ବେଶୀ, ସେ ଅନୁସାରେ ଚାଉଳ ପକାଇବେ। ଡୋଟା କିନ୍ତୁ ଏଇ ଟାଇପ୍ର ହେବ। ମୁଁ ଡୋଟାକୁ କରିକିରି ପ୍ରାୟ 10 ମିନିଟ୍ ରଖିଦେଇଥିଲି। ଚାଉଳ ଗୁଣ୍ଡଟା ସେଟ୍ ହେଇଯାଇଛି, ପୁରା ଏକଦମ ଗୋଟେ do ରକମ ଏଇଟା ହେଇଛି। ଏଇଟା ହାତରେ ଲାଗିଯିବା ସମ୍ଭାବନା ବହୁତ ଥାଏ, ସେଥିପାଇଁ ହାତରେ ଟିକେ ତେଲ ଲଗେଇକିରି ଏଇଟା ଚାରିଆଡ଼େ ଟିକେ ଆସ୍ତେ କରି ଘାଣ୍ଟି ଦେବେ। ତାପରେ ଏବେ ମୁଁ ଯେଉଁଟା ରଖିଥିଲି ଅଲଗା କରି କିଛି ବିରି, ଆକୁ ବି ଟିକେ ଭଲକି ଟିକେ ଫେଣ୍ଟିଥିଲି ଫାଷ୍ଟଟା, ପୁଣି ଏଇଟା ରହିଯାଇଥିଲା, ସେଥିପାଇଁ ଆକୁ ଆଉ ଥରେ ଭଲକି ଟିକେ ଫେଣ୍ଟି ଦେଲି। ପୁରା ହାଲକା ହେଲା ଯାଏ ଏଇଟା ଫେଣ୍ଟା ହେବ। ଯେହେତୁ ଏଇଟା କମ୍ ଅଛି, ମୁଁ ଏଇଟା 5 ମିନିଟ୍ ଖଣ୍ଡେ ଫେଣ୍ଟି ଦେଲି। ୟା ଦେହରେ ମୁଁ ସୁଜି ପକାଉଛି। 1 ଟିସ୍ପୁନ୍ ସୁଜି ପକାଇଲି। ତା ଦେହରେ ଜୁଆଣି ସେମିତି ହାଫ୍ ଟିସ୍ପୁନ୍ ଜୁଆଣି ପକାଇଲି। ଆରଟା ବି ତ ଜୁଆଣି ପକାଇଥିଲି, ୟା ଦେହରେ ବି ଜୁଆଣି ପକାଇଲି। କାରଣ ଜୁଆଣି ପକାଇଲେ ବଡ଼ିର ଇଏଟା ସ୍ମେଲ୍ଟା ବହୁତ ବଢ଼ିଆ ଆସେ ଖାଇଲା ବେଳକୁ। ଭଲ କି ଏଇଟାକୁ ଆଉଥରେ ସେ ସୁଜି ମିଶାଇ ଦେଇକି ଭଲ କି ଏଇଟା ଫେଣ୍ଟା ହେବ। ମନେ ରଖନ୍ତୁ, ଫେଣ୍ଟାଟା ମେନ୍। ମୁଁ ଏଠି ଟିକେ ଜିରା ପକାଇଲି, ଆରଟା ଜିରା ପକାଇନି। ଆପଣ ଇଚ୍ଛା କଲେ ଜିରା ପକାଇବେ, ମୁଁ କିନ୍ତୁ ଜିରା ବି ପକାଇଛି, କାରଣ ଜିରା ଜୁଆଣି ଦୁଇଟା ଯାକ ପକାଇଲେ ଖାଇଲା ବେଳକୁ ବହୁତ ଭଲ ଲାଗେ। ଏଇଟା ସୁଜିର କଲି, ସେଇଟା ଚାଉଳ ଗୁଣ୍ଡର କଲି। ଆପଣ ଯଦି ଦେଖିବେ କନସିଷ୍ଟେନ୍ସି ପାଣିଆ ରକମ ଅଛି, ଆଉ ଟିକେ ସୁଜି ପକାଇବେ। ମୁଁ ଦେଖିଲି ମୋର ଟିକେ ପାଣିଆ ରକମ ଲାଗୁଛି, ଆଉ ଟିକେ ସୁଜି ପକାଇଲି। ମୋଟେ ଏଇଟାକୁ ପାଣି କରିବେନି, ପାଣି କଲେ ଏଇଟାକୁ ଗଢ଼ି ହେବନି। ସୁଜି କରିକି ୟାକୁ ମଧ୍ୟ ମୁଁ ରଖିଦେବି 10 ମିନିଟ୍, ସୁଜିଟା ପାଣି ଅବଜର୍ଭ କରିଦେବ। ଏବେ ଗୋଟେ କଦଳୀ ପତ୍ର ମୁଁ ନେଇଛି।
ମୁଁ ତିନି ରକମ ଗଢ଼ିବାଟା ଦେଖେଇବି, ବଡ଼ିର କେମିତି ତିଆରି ତିନି ରକମ କରାଯାଏ ଦେଖେଇବି। କଦଳୀ ପତ୍ରରେ ତେଲ ଲଗା ହେଲା, କାରଣ ନହେଲେ ଯେଉଁ ବିରିଟା ଲାଗିଯିବ। ଯେକୌଣସି ଥାଳିରେ କଲେ ବି ତେଲ ଲଗେଇବେ କି ଜରିରେ କରିବେ, ଜରିରେ ବି ତେଲ ଲଗେଇଦେବେ। ଜରିଟା ବେଷ୍ଟ। ଯଦି କଦଳୀପତ୍ର ନାହିଁ ଆପଣଙ୍କ ପାଖରେ, ଜରି ଦେହରେ ତେଲ ଦେବେ। ତେଲ ଦେଇକି ହାତରେ ତେଲ ଲଗାହେବ, କାରଣ ବିରି ଜିନିଷଟା ସାଙ୍ଗେ ସାଙ୍ଗେ ହାତରେ ଲାଗିଯାଏ। ଟିକେ ହାତରେ ତେଲ ଦେଇଦେବେ, ଉପରେ ବି ଟିକେ ତେଲ ଲଗେଇଦେବେ, ହେଲେ ହାତରେ ଆଉ ଲାଗିବନି। ପୁରୀ ମନ୍ଦିରରେ ଏଇ ଟାଇପ୍ର ତିଆରି କରାଯାଏ ବଡ଼ି ଗୁଡ଼ା। ହାତରେ ନେଇକି ତାକୁ ଏମିତି ଗୋଲ ଗୋଲ କରିକି ଲମ୍ବା ଲମ୍ବା କରାଯାଏ। ଯେହେତୁ ଡୋଟା ଆମର ଠିକ୍ ପରଫେକ୍ଟ ହେଇଛି, ସେଥିପାଇଁ ହାତରେ ଲାଗୁନି, ତେଲ ଲଗେଇଛି, ଏଇ ଟାଇପ୍ର ହେବ। ଯଦି ପାଣିଆ ହେଇଯିବ, ମୋଟେ ଏମିତି ଗଢ଼ି ହେବନି। ଆଉ ଫେଣ୍ଟାଟା ମେନ୍ ଆପଣ ମାର୍କ କରିଥାନ୍ତୁ। ଦେଖନ୍ତୁ, ଲମ୍ବା ଲମ୍ବା କରିକିରି ହାତରେ କେମିତି ସେମାନେ ଗଢ଼ନ୍ତି। ଆଉ ପ୍ରତିଥର ଟିକେ ତେଲ ଲଗାଉଥିବେ ହାତରେ, ପାପୁଲିରେ, ନହେଲେ ବିରି ଗୁଡ଼ା ଲାଗିଯିବ। ମୁଁ ତ ଦେଖେଇଲି ପ୍ରଥମେ କେମିତି ହାତରେ କେମିତି କରୁଥିଲେ। ଏବେ ମୁଁ ସହଜ ଉପାୟ ଦେଖେଇବି। ଆମ ପାଖରେ ତ ଏତେ ସମୟ ନାହିଁ ଠିଆ ହେଇକି ହାତରେ କରିବା ପାଇଁ। ସହଜ ଉପାୟ ହେଉଛି, ମୋ ପାଖରେ ଥିଲା ଗୋଟେ, ଆପଣଙ୍କର ବି ପାଖରେ ଯେଉଁ ଜରି ଥିବ, ପଲିଥିନ୍ କ୍ଷୀର ଆସିବା ଯେଉଁ ଜରି ଥିବ, ସେଇ କ୍ଷୀର ଜରିରେ ବି ଏଇଟା କରିପାରିବେ। ମୋ ପାଖରେ ପାଇପିଂ ବ୍ୟାଗ୍ ଥିଲା, ସେଥିପାଇଁ ମୁଁ ଏଇଟାକୁ କରୁଛି। ସବୁ ଡୋ ଗୁଡ଼ା ନେଇକରି ମୁଁ ଏଇଟା ଭିତରେ ଭର୍ତ୍ତି କରିଦେବି। ଏଇଟା ସହଜ ଉପାୟ, ଶୀଘ୍ର ବି ଏଇଟା ହେବ ଆମେ ହାତରେ କରିବା ଅପେକ୍ଷା। ସେଥିପାଇଁ ଯେକୌଣସି କ୍ଷୀର ଜରିରେ କି ଏମିତି ପାଇପିଂ ବ୍ୟାଗ୍ରେ ପୂରେଇ ଦେବେ। ଦେଇକି ଆସ୍ତେ ଆସ୍ତେ କରିକି ତାକୁ ତଳକୁ ନିଆହେବ। ଏ ତ ଲିକ୍ୱିଡ଼ ଟାଇପ୍ର ହେଇନି ଯେ ତଳକୁ ଫଟିକି ଗଡ଼ିଯିବ। ଲିକ୍ୱିଡ଼ ଭଳିଆ ବି କରିବା କଥା, କଲେ ହେବନି ବି। ଏଇଟା ଆସ୍ତେ ଆସ୍ତେ ଚାପି ଚାପିକିରି ତଳକୁ ଅଣାହେବ। ଦେଖନ୍ତୁ, ମୋ ତଳକୁ ପୁରା ଆସିଯାଇଛି। ଏବେ ତାକୁ କଟା ହେବ। ବେଶୀ ବଡ଼ ସାଇଜ୍ କାଟିବେନି କି ବେଶୀ ସାନ କାଟିବେନି, ଯେମିତି ହୁଏ ନାଡ଼ି ବଡ଼ିର ସେପ୍ଟା ସେ ଅନୁସାରେ କଟା ହେବ। ଚାପି ଚାପିକି ତଳକୁ ନେଇ ଆସିଛି। ଉପରଟା ମୋଡ଼ି ମୋଡ଼ିକି ରଖିଛି ମୁଁ, ଯେମିତି ଉପରକୁ କିଛି ବାହାରିବନି। ଏବେ ମୁଁ ଏକ ସହଜ ମେଥଡ଼ଟା ଦେଖାଉଛି। ସେଇ କଦଳୀ ପତ୍ରରେ ମୁଁ ଚିପି ଚିପିକି ଏଇଟା କେମିତି ବାହାର କରୁଛି। ସେ ଉପରୁ ଚିପିବେନି, ସବୁବେଳେ ତଳୁ 2 ଇଞ୍ଚ ଥିବ ଚିପିବେ ଯେ ସେ ଠିକ୍ସେ ବାହାରିବ। ଯଦି ଉପରୁ ଚିପିବେ, ବାହାରିବା ଗୋଟେ କଷ୍ଟ ହେବ। ଭର୍ତ୍ତି କରିଦେବେ ଉପର ପର୍ଯ୍ୟନ୍ତ, କିନ୍ତୁ ତଳୁ ତଳୁ କରି ଚିପିବେ, 2 ଇଞ୍ଚ ଉପରୁ ଚିପିକି ବାହାର କରିବେ। ମୁଁ ଏଇଟା ଯେଉଁଟା ମୁଁ କରିଥିଲି ଚାଉଳ ଚୁନାରେ, ସେଇଟାର ବଡ଼ି ମୁଁ ବିରି ଗୁଡ଼ା ଏ ଯେଉଁ ବଡ଼ି କରିକି ରଖିଦେଲି ଆଗରୁ। ଆଉ ଗୋଟେ ମାନେ ଦୁଇଟା ଇଏରେ ମୁଁ ରଖିଦେଇଛି, ଏକା ସାଙ୍ଗେ ଛାଣିବି କହିକିରି। ଏବେ ମୁଁ ଯେଉଁ ଥିଲା ମୋର ସୁଜି ମିଶା ଯେଉଁ ଥିଲା, ସେଇଟାକୁ ଏখাନେ ମୁଁ ଦେଇକିରି ପୁଣି ଆଉଥରେ ଆଉ ଗୋଟେ ପତ୍ରରେ ରଖିବି। ଯଦି ଆପଣ ହେବ ବେଚ୍ ବାଇ ବେଚ୍ ବି ଛାଣିପାରିବେ ତେଲ ପସେଇକିରି। ମୋଟେ ପାଣି କଲେ ସେ ପତ୍ରରେ ବି ସେ ଲାଗିଯିବ, ସେଥିପାଇଁ ପାଣି କରିବେନି। ଏବେ ମୁଁ ଦେଖାଉଛି ସେ ଯେଉଁଟା ସୁଜିରେ କରିଛି। ଦେଖନ୍ତୁ, ମୁଁ କେମିତି ତଳୁ ଧରୁଛି, ତଳୁ ଚିପି ଚିପି କେମିତି କରୁଛି। ଏଇଟାକୁ ମାର୍କ କରନ୍ତୁ। ଉପରୁ ଚିପିଲେ ସେ ବାହାରିବାଟା କଷ୍ଟ ହେବ, ସେଥିପାଇଁ ତଳୁ ଥିବ 2 ଇଞ୍ଚ ଉପରୁ ଚିପିକି ଏଇଟା ବାହାର କରାଯିବ। ଏଇଟା ସହଜ ନା ହାତରେ କରିବା ଅପେକ୍ଷା? ଏଇଟା ହାତରେ ଟିକେ ଲାଗିଯାଏ, ସେଥିପାଇଁ ମୁଁ ସବୁବେଳେ କହୁଛି ଟିକେ ହାତରେ ତେଲ ଲଗେଇ ଦେଇକିରି ହାତରେ ବାହାର କରିବେ, ନହେଲେ ଲାଗିଗଲେ ସେ ଛିଣ୍ଡିବନି। ମୋର ଏମିତି କରିକି ଦେଖେଇଦେଲି। ମୁଁ ଏଠି କରେଇରେ ତେଲ ଘିଅ ବସେଇ ଦେଇଥିଲି। ଆଉ କିଛି ଘିଅ ଦେଲି, କାରଣ ଅଣ୍ଟିବନି, ଏଇଟା କମ୍ ଏଇଟା ହେଇଯିବ ବୋଲି ଆଉ ଟିକେ ମୁଁ ଘିଅ ଦେଲି। ଏକା ସାଙ୍ଗେ ଟିକେ ବେଶୀ ଭାଜିଦେଲେ ଜଲ୍ଦି ହେଇଯିବ। ଏବେ ମୁଁ ଦେଖାଉଛି ଆଉ ଗୋଟେ ଭଳିଆ କେମିତି କରିପାରିବେ। ଡାଇରେକ୍ଟ ତେଲରେ ପକେଇକିରି କଇଁଚିରେ ବି କାଟି କାଟିକି ନେଇପାରିବେ। ସେମିତି ତଳୁ ଚିପିକିରି କଇଁଚିରେ କାଟିବେ। ଏଇଟା କଇଁଚିରେ କାଟିବା ଦ୍ୱାରା କ'ଣ କି ଟିକେ ଡେରି ହେବ, ଲାଷ୍ଟଟା ହେବାକୁ ଟିକେ ସମୟ ଲାଗିବ। ପ୍ରଥମଟା ପକାଇ ଦେଇଥିବେ, ଗୋଟେ ଗୋଟେ କରି ଚିପିବାକୁ ଯଦି ଆପଣଙ୍କୁ ସୁବିଧା ଲାଗୁଛି, ଏଇ ଟାଇପ୍ର ବି ଆପଣ କରିପାରିବେ। ସେଇଟା ଦେଖେଇଲି। ଏବେ ମୋ ତେଲ ପୁରା ଗରମ କରିବେନି, ଜଷ୍ଟ ତେଲଟା ଉଷୁମ ହେଲା ପରେ ପଡ଼ିବ। ଦେଖନ୍ତୁ, ତେଲଟା ମୋର ପୁରା ଉଷୁମ ଅଛି। ଯଦି ଗରମ ହେଇଗଲା, ନାଡ଼ି ଗୁଡ଼ା ସାଙ୍ଗେ ସାଙ୍ଗେ ଉପର ଗୁଡ଼ା ପୋଡ଼ିଯିବ, ଭିତରଟା ହେବନି। ମୁଁ ଏବେ ଗୋଟେ ଗୋଟେ କରିକିରି କରେଇରେ ପକାଉଛି। ତେଲ ଜଷ୍ଟ ମୋର ଉଷୁମ ଅଛି। ହାଇ ଫ୍ଲେମ୍ରେ କରାଯିବନି, ଲୋ ଫ୍ଲେମ୍ରେ କରାଯିବ। ହାଇ ଫ୍ଲେମ୍ କଲେ ଏଇଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ସବୁବେଳେ ଯେକୌଣସି ଜିନିଷ କରିବେ, ଲୋ ଫ୍ଲେମ୍ କରିବେ। ଆଉ ଏଇଟା ଭଲକି କରେଇଟାକୁ ହଲେଇ ଦେବେ, ଯେମିତି ସେ ତଳେ ଲାଗିବନି। ଯେକୌଣସି କରେଇ କରିପାରିବେ। ଯେକୌଣସି କରେଇରେ କଲେ କରେଇଟାକୁ ଭଲକିରି ଗରମ କରିଦେବେ। ଭଲକି ଗରମ ନ କଲେ ଏଇଟା ଲାଗିଯିବ। ଗରମ କରି ତେଲ ପକାଇବେ। ତେଲ ଗରମ ଯଦି ହେଇଗଲା ବି ତାକୁ ତଳକୁ ଓହ୍ଲେଇକିରି ଥଣ୍ଡା ହେଲା, ମିଡ଼ିୟମ୍ ଟିକେ ଉଷୁମ ହେଲା ପରେ ଏଇଟା ପକା ହେବ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। କିନ୍ତୁ କରେଇଟାକୁ ଗରମ କଲେ ସେ ଲାଗିବନି। ତେଲଟାକୁ ବି ଗରମ କରିଦେବେ, ତାପରେ ତାକୁ ଥଣ୍ଡା କରିକିରି ଏଇଟା ପକାଇବେ। ଏଇଠି ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଲା ପରେ ଏଗୁଡ଼ାକୁ ବାହାର କରାଯିବ।
ପ୍ରାୟ ମୁଁ ସବୁଗୁଡ଼ା ଏମିତି ଭାଜି ଦେଇଛି। ଦେଖନ୍ତୁ, ପରଫେକ୍ଟ ହେଇଛି ନା ଭିତରଟା ପୁରା? ଏଇ ଟାଇପ୍ର କରିବ। ମୁଁ ଯେମିତି କଲି, ତା ଶବ୍ଦ ଶୁଣିକି ଦେଖୁଛନ୍ତି କେତେ ପରଫେକ୍ଟ ହେଇଛି ପୁରା। ତାର ଶବ୍ଦ ଝଣଝଣ ଶବ୍ଦ ହେଉଛି ନା ପୁରା? ମୁଁ ରଖିଦେଲି କେତେବେଳୁ କରିକି ମଧ୍ୟ ସେମିତି ରହିଛି। ଗୋଟେ ହାତରେ ବି ଭାଙ୍ଗିଲେ ଭାଙ୍ଗି ଯାଉଛି। ମାନେ ଏଇଟା ପୁରା ସଫ୍ଟ ଅଛି, କିଛି ହାର୍ଡ଼ ହେଇନି। ବେଶୀ ଚାଉଳ ଗୁଣ୍ଡ ମିଶାଇ ଦେଲେ କି ବେଶୀ ସୁଜି ମିଶାଇ ଦେଲେ ସେ ହାର୍ଡ଼ ହେଇଯିବ। ଆଉ ଏଟାରେ ଲୁଣ ପଡ଼ିନି। କାହିଁ ଲୁଣ ପଡ଼ିନି? କାରଣ ଯେକୌଣସି ତରକାରୀରେ ପକାଇଲେ ସେ ତରକାରୀର ଲୁଣ ଅଂଶଟା ଇଏ ଟାଣିଦେବ। ସେଥିପାଇଁ ଏଥିରେ ଲୁଣ ପଡ଼ିବନି। ଆଉ ବହୁତ ଦିନ ରହିବା ପାଇଁ ମଧ୍ୟ ଏଠି ଲୁଣ ପକାଯାଏନି। ଏଇଟା ଆପଣ କୌଣସି କଣ୍ଟେନର୍, ମାନେ ଏୟାର ଟାଇଟ୍ କଣ୍ଟେନର୍ରେ ରଖିପାରିବେ, 2 ମାସ ପର୍ଯ୍ୟନ୍ତ ରହିପାରିବ। କାହିଁ ଆପଣ କିଣିବେ ଯାଇକରି ସାଙ୍ଗେ ସାଙ୍ଗେ? ତ ଯେଉଁ ଭାବିବେ ଯଦି ଆଜି ମୁଁ 56 ଭୋଗରୁ ଆଜି ମୁଁ କରିବି, ବେସର କରିବି କି ମହୁର କରିବି କି ଡାଲମା କରିବି, ତା ଆଗ ଦିନ ବଡ଼ି କରି ରଖିପାରିବେ ଘରେ। ବହୁତ ସହଜ ଏଇଟା, କିଛି କରିବା କଷ୍ଟ ନୁହଁ। ଖାଲି ବାଟିଲେ, ଫେଣେଇଲେ, କଲେ। ସେଥିପାଇଁ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ରହିଲି, ଗୀତାଶ୍ରୀ, ଜୟ ଜଗନ୍ନାଥ।